ଧର ବାପା, ନିଅ। ଅଲଗା ସିନା ଦାନ୍ତରେ ହଉନି, ଇଏ ତ ହବ ଦାନ୍ତରେ। କମ୍ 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 କମ୍। ସେ
ଖାଲି ଖାଇଯାଅ ଆଜି କୁଲଫି, ତାପରେ ଜ୍ୱର ହେଲା ପରେ।
ଜ୍ୱର ହେଲେ ମତେ କହିବନି, ହେଲା? ଆଉ ବୋଉ, ସରି।
କ'ଣ ପ୍ରିପାରେସନ ଷ୍ଟାର୍ଟ କଲଣି?
ଆରେ, ମୁଣ୍ଡ ଖାଇଗଲେଣି, ହେଲା। ଖରା କମୁନି ଆଉ ଛୁଆଙ୍କର ମାନେ
ସେଟା ଖରା କମୁନି ବୋଲି ନୁହେଁ ମ, ସେଟା ଗୋଟେ ତୁମେ କହିଦେଇଛ ବୋଲିକି ଚାଲିଛି।
ଛୁଆମାନଙ୍କର କମ୍ପ୍ଲିଟ ମାନେ କଣ୍ଟିନ୍ୟୁଅସ୍ ଡିମାଣ୍ଡ କି ବାବା କୁଲଫି ବନାଅ, କୁଲଫି। ଯେତେବେଳେ ବି ଯାଉଛନ୍ତି ମାନେ ମାର୍କେଟକୁ, କୁଲଫି ଖାଇକି ଆସୁଛନ୍ତି। କିନ୍ତୁ ସମସ୍ତଙ୍କର ଡିମାଣ୍ଡ କି ବାବା
ଘରେ ବନେଇଲେ ଆହୁରି ପାଞ୍ଚ ପାଞ୍ଚଟା ଖାଇଦେବେ, ତାପରେ ଥଣ୍ଡା ଜ୍ୱର ସେ ସବୁ ତୁମେ ବୁଝିବ।
ବେଶୀ ଦେବିନି ମୁଁ, କମ୍ ବନେଇବି, ହେଲା, କୁଲଫିର ମାନେ ଡିଫରେଣ୍ଟ ମାନେ କେମିତି ତାକୁ ବନେଇବେ, ହେଲା। ତ ଆଜି ଆମେ ଦୁଇ ପ୍ରକାର କୁଲଫି ବନେଇବା ପାଇଁ ମୁଁ ପ୍ଲାନ୍ କରୁଛି, ହେଲା। ଗୋଟେ ହେଉଛି ଆପଣଙ୍କର କଣ୍ଡେନ୍ସ ମିଲ୍କ, ଯୋଉଟା ଆଉ ଘରୋଇ ଜିନିଷରେ ହିଁ ଆମେ ବନେଇବା।
କ୍ରିମ୍ ଫ୍ରିମ୍ ୟୁଜ୍ କରିକି?
କିଛି କ୍ରିମ୍ ଫ୍ରିମ୍ ୟୁଜ୍ ନାହିଁ, ପୁରାପୁରି। ଆଉ ଟେଷ୍ଟ ଏତେ ବେଷ୍ଟ ଆସିବ ଯେ ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାଇବେ, that's for sure. ତ କଣ୍ଡେନ୍ସ ମିଲ୍କ, ଯୋଉଟାକି ଆମେ ମିଲ୍କ ମେଡ୍ କହୁ, ହେଲା, ତାକୁ ୟୁଜ୍ କରିକିରି ଗୋଟେ ବନେଇବା ଆଉ ଗୋଟେ ରାବଡ଼ି ବନେଇକିରି ବନେଇବା। ଆଉ ଘରେ ଆପଣଙ୍କର କାଜୁ, ତାପରେ ପିସ୍ତା।
ପିସ୍ତା, ଯାହା ଥିବ।
ପିସ୍ତା ଟିକେ ନିହାତି ଜରୁରୀ, କାହିଁକି ନା ସେ ଯୋଉ ଭଲ ଦେଖାଯିବ ତ ଦେଖାଯିବ, ଯୋଉ ଫ୍ଲେଭରଟା ଆସେନି କି ଆପଣଙ୍କ ଯୋଉଠି ବି ଆପଣ ଖାଆନ୍ତୁ, ମାନେ ଆପଣଙ୍କର କୁଲଫି, ସେଥିରେ ପିସ୍ତାଟା ବହୁତ କମନ୍ ଥାଏ।
ଭଲ ଦିଶିବ ସେଟା।
ତ ପିସ୍ତା ପକେଇ କରିବା। ଆଉ ଆମ ଘରେ ଯୋଉ ମୋଲ୍ଡିଂ କଥା କୁହାବାକୁ ପଡ଼ୁଛି, ମାର୍କେଟରେ ମୋଲ୍ଡିଂ ପ୍ଲାଷ୍ଟିକର ବି ମିଳୁଛି, ସିଲଭରର ବି ମିଳୁଛି। ସିଲଭରର ଯୋଉଟା କ୍ୟାପ୍ ବନ୍ଦ କରିକିରି ବି ଯୋଉ ଗୋଟେ ଅଛି। ତ ମୋ ପାଖରେ ଯୋଉ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଅଛି, ସେଥିରେ ବନେଇବା, ପ୍ଲସ୍ ଆମ ଘରେ ଯୋଉଟା ଏଭେଲେବୁଲ ସେଥିରେ ବି ବନେଇବା।
Glass
ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ବହୁତ ଦିନ ପରେ ମୁଁ କିଚେନକୁ ଆସୁଛି, ତ ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ। ତ ଆଜି ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ନିହାତି ବନେଇବା ଗୋଟେ ନିଆରା ଢଙ୍ଗର କୁଲଫି। କୁଲଫି କଥା କହିଲା ବେଳକୁ ବିନି ବହୁତ ଜିନିଷ ଆଜି ମନେ ପଡ଼ୁଛି ମୋର ପିଲାଦିନ କଥା, ଯେଉଁଟାକି ମୁଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କରିବା ଭିତରେ କଥା ହେବି। କେମିତି କୁଲଫି ମାନେ ଟିନ୍ ଟିନ୍ ବାଲା ଯେଉଁ ଆସେ, ଯେଉଁ ଟଙ୍ଗ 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 କରିକିରି ବଜେଇ ବଜେଇ ଆସେ, ଆଉ ଲୋକ ଜାଣିପାରନ୍ତି କି ଖରାଦିନେ କି ଟିନ୍ ଟିନ୍ ବାଲା ଆସିଲା। ସେସବୁ ଜିନିଷ ମୁଁ ଆଜି ମୋର ପର୍ସନାଲ ଏକ୍ସପିରିଏନ୍ସ ଯେଉଁଗୁଡ଼ା, ସେଗୁଡ଼ା ସବୁ ସେୟାର କରିବି ଆଜି। ତ ଚାଲ ଷ୍ଟାର୍ଟ କରିବା। ଆକୁ ପୁରା ମାରିକିରି ନା 1/3 କରିଦେବା ଆମେ। ଓକେ, ମୁଁ ଅଧା କହିବିନି, 1/3 କହୁଛି, ହେଲା। ତ ଇଏର 1/3 ହେଇଗଲା ପରେ
ତାକୁ ମଝିରେ ମଝିରେ ଚଲେଇବାକୁ ପଡିବ, ନହେଲେ ତଳଟା ପୁରା ମୋଟା।
ଲାଗିବ, ନହେଲେ ଇଏ ହେଇଯିବ, ମାନେ ସର ବସିବ।
ସର ବସିଲେ ଭଲ ଲାଗିବନି ସେଟା।
ସେଟା ପଡ଼ିବାର ନାହିଁ, ହେଲା।
କଣ କରୁଛ?
କ'ଣ ବନଉଛି ଭାବୁଛ ତମେ? ଶୁଣିଲ କି ନାଇଁ ମୁଁ କ'ଣ କହୁଥିଲି?
ଶୁଣୁଥିଲି ତ ବସିକିରି।
ହଁ।
ମୁଁ ଯାହା କଲେ ମୋର କଣ ଅଛି ସେଥିରେ?
କାଇଁ?
ମୁଁ ତ ଖାଇବିନି।
ଏଇଠି ଠିଆ ହବ, ଏଇଠି ଠିଆ ହବ, ହଁ।
ତୋ ପୁଅ ଝିଅ ଖାଇବେ, ଆଉ ମତେ ତ ଦବୁନି, ମୁଁ କାହିଁ ଦେଖିବି?
ତମ ପାଇଁ ଗରମ ଗରମ ଜିନିଷ ମୁଁ ବନେଇବି ଖାଲି ଏଥର, ହେଲା?
ରାବିଡି ଟିକେ ଖାଇଦେବେ।
ହଁ, ରାବଡ଼ି ଟିକେ ଦେଇଦେବି। ଭିତରେ ପୁରେଇବା ପୂର୍ବରୁ ଯାହା ବନେଇଥିବି ନା, ସେ ଥଣ୍ଡା ହବା ପୂର୍ବରୁ ତମକୁ ଟିକେ ଦେଇଦେବି, ତମେ ତାକୁ ଖାଇଦବ। ଠିକ କଥା କହିଲ, ବିନି।
ବୋଉଙ୍କ ସମୟରେ ସେ ଟିନ୍ ଟିନ୍ ଗାଡି।
ହଁ, ଆମ ସମୟରେ ବି ଟିନ୍ ଟିନ୍ ଗାଡି ଯାଉଥିଲା, ହଁ।
ଟିନ୍ ଟିନ୍ ଆସୁଥିଲା।
ହଁ। ସେ ଅତି ସରୁର ଗୋଲେଇ ଗୋଲେଇ, ହଁ,
ଟିନ୍ ଟିନ୍। ପୁରା ପତଳା। ପତଳା ଆଉ ବାଉଁଶ କାଠି ପୁରେଇଥିବେ। ଆଉ ଉପର ଟିକେ ମୋଟା ଥିବ, ତଳକୁ ପୁରା ସରୁ ଥିବ।
ସରୁ ହେଇଥିବ।
ସେ କଣ କରିବେ?
ସେତେବେଳେ ତ ବୋଉ ଆସିନଥିଲା ଆଇସ୍ ଫାଇସ୍ ର କନସେପ୍ଟ ବୋଧେ, କେମିତି ଜାଣୁଥିଲେ?
ଆରେ ଶୁଣୁ, ଆମ ଘର ପାଖରେ ଗୋବିନ୍ଦପୁରରେ ଜଣେ ଆଇସ୍କ୍ରିମ ବିକୁଥିଲା। ସେଟା ଫାଷ୍ଟ ଆଇସ୍କ୍ରିମ କଥା କହୁଛି।
ମାନେ ଆଇସ୍
ଗୋବିନ୍ଦପୁରରେ?
ଗୋବିନ୍ଦପୁରରେ। ସେଟା ଖାଲି ଆଇସ୍କ୍ରିମ 10 ଟଙ୍କିଆ ନା ଇଏ କଣ?
10 ଟଙ୍କିଆ।
ଚାରଣିଆ 10 ପଇସା, 10 ପଇସା।
10 ପଇସା, ବୋଉ, 10 ପଇସା ବି କମ ଥିବ ବୋଉ।
10 ଟଙ୍କା। ଆଁ? ନା, 10 ପଇସା।
ଚାରଣାରେ ମୁଁ ଖାଇଛି।
10 ପଇସା। ସେଠୁ ଏ ପିଲା ସବୁ ତ ଆଇସ୍କ୍ରିମ ଦେଖିଲେ ଆସିଲେ ଦୌଡ଼ିକି ଯିବେ, ତାଙ୍କୁ ତ 10 10 ପଇସା ଦେଇକି।
ମାନେ ଏଇଟା ଆପଣ ବାହା ହେଇ ସାରିଲା ବେଳକୁ?
ଆଁ?
ବାହା ହେଇ ସାରିଲା
ଗୋବିନ୍ଦପୁର କଥା କହୁଛନ୍ତି, ବାହାଘର ପରେ।
ଗୋବିନ୍ଦପୁର କଥା କହୁଛି, ବାହାଘର
ଥୋଡ଼ି ବାହାଘର
ତା ପୂର୍ବରୁ ଆଇସ୍କ୍ରିମ କଣ ଜାଣିନଥିଲେ?
ନା, ମୁଁ ଆଇସ୍କ୍ରିମ ଦେଖିନଥିଲି। ଥରେ ଯାଇଥିଲୁ ପଟ୍ଟାମୁଣ୍ଡେଇ ଯଜ୍ଞକୁ, ମୋ ନାନୀ ମୁଁ ଯାଇଥିଲୁ।
ସେମିତି ଚାନ୍ସ ମିଳିନଥିଲା ଖାଇବାକୁ।
ଅନ୍ୟମାନଙ୍କ ସାଙ୍ଗରେ ଯାଇଥିଲୁ। ମୁଁ ଗୋଟେ ଜାଗାରେ ଦେଖୁଛି ଆସି, ମୋ ନାନୀ ଆସି କହିଲା, ଏଇ ବରଫ ମିଳୁଛି ଖାଇବା ଲାଗି।
ମୁଁ କହିଲି, ବରଫ କ'ଣ ମିଳୁଛି ଖାଇବା ପାଇଁ କ'ଣ?
ପଟ୍ଟାମୁଣ୍ଡି ଚାଲିକି ଯାଉଥିଲ?
ଚାଲିକି ଯାଉଥିଲୁ, ପଡ଼ିଗଲା ନିଆଁ ଲଗା ଗୋଡ଼ ମୋର, କେତେ ଚାଲୁଥିଲି।
ହଉ, ଠିକ ଅଛି। ହଉ, ତାପରେ?
ସେ ମତେ କହିଲା, ଅନି, ବରଫ ମିଳୁଛି।
ବରଫ ଖାଇବା।
ମୁଁ କହିଲି, ନାନୀ, ଏ ବରଫ ହାତରେ ଧରିଲା ବେଳକୁ ହାତ କ'ଣ ହେଇଯିବନି? ବରଫ କୁଆ ପଥର ଭଳିଆ ନା କ'ଣ? ମୁଁ ତ ଦେଖି ତ ନଥିଲି।
ଓ, କୁଆ ପଥରଟା ଜାଣିଥିଲେ ସମସ୍ତେ।
କୁଆ ପଥରଟା ଗାଁରେ ପଡ଼େ ତ ବର୍ଷା ହେଲେ।
ବହୁତ ବାଇଚାନ୍ସ ବି ପଡେ ସେ, ନାଇଁ କି?
ହଁ, ସେଠୁ ମତେ କହିଲା, ନାରେ, ସେ ଗୋଟେ କାଠି ଲାଗିଛି ସେଥିରେ, ସେଥିରେ କଲର ଦିଆ ହେଇଛି, ତାକୁ ଆଇସ୍କ୍ରିମ୍ କହୁଛନ୍ତି।
ଆପଣ ଖାଇନଥିଲେ ସେଥର?
ନା।
ହଁ, ଆମ ଗାଁ କଥା କୁହ, କଣ ହେଲା?
ସେଠୁ ଆଣିଲା ଦିଟା, ତାର ଗୋଟେ ମୋର ଗୋଟେ, ସେଇଠି ଖାଇଥିଲି। ତାପରେ ଆଉ ଦେଖିନଥିଲି। ଗୋବିନ୍ଦପୁର ଯେତେବେଳେ ଆସିଲି, ପିଲାମାନେ ସେଠି ବିକ୍ରି ହେଲା ଏମିତି, ପିଲାମାନେ କିଣିକିରି ଖାଇଲେ। ଦିନକର କ'ଣ ହେଇଛି, ମୋ ଶାଶୁ କହିଲେ, ମିଶ୍ର ଝିଅ, ମୋତେ ମିଶ୍ର ଝିଅ ଡାକନ୍ତି, ମିଶ୍ର ଝିଅ, ଆଉ ତୋତେ ଗୋଟେ କଥା କହିବି। ମୁଁ କହିଲି, କ'ଣ କହୁନା? ନା, ସେ ନାଲି ନାଲି ଆସୁଛି ଏଡ଼େ ଏଡ଼େ, ସେ କ'ଣ?
ଓ, ସିଏ ତ ଜେଜେମା ତ ବିଲକୁଲ ଜାଣିନଥିବେ।
ନାଲି ନାଲି ଏଡ଼େ ଏଡ଼େ ଆସୁଛି, ସେ କ'ଣ? କହିଲି, କୋଉ କଥା ବୋଉ? ନା, ପିଲାମାନେ ଖାଉଛନ୍ତି ଧରିକିରି, ଗୋଟେ କାଠି ଲାଗିଛି। ମୁଁ କହିଲି, ଆଇସ୍କ୍ରିମ୍। କହିଲେ, ମୋତେ ଗୋଟେ ଦିଅନ୍ତୁନି କିଣିକିରି। ମୁଁ କହିଲି, ଏଇ କଥା ଗୋଟେ କଥା, ଆଚ୍ଛା କାଲି ଆସିଲେ ମୁଁ କିଣିଦେବି। ରାତିରେ ତ କହିଲେ ସେଠୁ, ତାପରଦିନ ଆସିଲା ଦିନ କିଣିଦେଲି।
କଣ ଦେଲ? ଚାଉଳ ଦେଲ ନା ନଡ଼ିଆ ଦେଲ?
ନା, ଗୋଟେ ପଇସା ଦେଇକିରି କିଣିଲି। ମୋ ଜେଜେମା କ'ଣ କରନ୍ତି, କହିବେ ଏଇଭଳିଆ
ଆମର ମନେ ଅଛି, ମୁଁ ବି ଦେଖିଛି, ଆମ ବାଡ଼ିରେ ବହୁତ ନଡ଼ିଆ ଥିଲା, ନଡ଼ିଆ ଦେଇ ଦିଅନ୍ତି ହେଲା।
ନା,
ଚୁଡ଼ା ମୁଢି ବି ନଡ଼ିଆ ଦେଇକି ରଖନ୍ତି।
ହଁ, ସେ ସେଠୁ ତାଙ୍କୁ କିଣିକି ଦେଲି, ଖାଇଲେ, ସାଙ୍ଗେ ସାଙ୍ଗେ ଖାଇଦେଲେ। ତାପରେ ଦାନ୍ତ ମୂଳ ଫୁଲିଲା। କହିଲେ, ମିଶ୍ର ଝିଅ ତ ଖାଇଲି ବୋଲି ବିନ୍ଧିଲା କି ସେଟା ଆଇସ୍ ଗୁଡ଼ାକ ଆଉ ନା ଭଲ ଲାଗୁଥିଲା, ମିଠା ମିଠା ଟିକେ ଲାଗୁଥିଲା। ସେଠୁ ଏମିତି 10 ପଇସା ଲେଖାଏଁ ଦେଇକି ରଖେ ପିଲାଙ୍କ ଲାଗି। ମା ସେଠୁ କହିଲେ ଯାଇକି ତା ପାଖରେ ସେ ଯିଏ ବିକୁଥିଲା, କହିଲେ, ତତେ ମୁଁ ନଡ଼ିଆ ଦେବି, ତୁ ନଡ଼ିଆ ପକେଇ ଅଲଗା ମୋ ନାତି ନାତୁଣୀଙ୍କ ଲାଗି କରିକି ଦେବୁ, ଆଉ ସେମିତି କରିବୁନି, ଭଲକିରି କରିବୁ। ତୁ ନଡ଼ିଆ ନେ, ଆଉ ଗୋଟେ ନଡ଼ିଆ ତତେ ଦେଉଛି, ତୁ ତୋର ନେ। ଆଉ ଏଇ ନଡ଼ିଆରେ ମୁଁ ଯେଉଁ ନଡ଼ିଆ ଦେଉଛି ସେଥିରେ ନଡ଼ିଆ
ପୁରୁଣା ସ୍ମୃତି ମନେ ପକେଇଦେଲେ ପୁରା ବି।
ସେଥିରେ ନଡ଼ିଆ ପକେଇକିରି କରିବୁ।
ଯାହା ଖାଇଛନ୍ତି ସେତେବେଳେ, ଆଉ ତ ମିଳିବନି ଆଉ।
ଆଉ
ଏବେ ଯେତେ କହିଲେ ବି ଆଉ ମିଳିବନି।
ଲିଟର କ୍ଷୀର ଆମେ ପକେଇଥିଲେ ନା, ଇଏ ମରି ମରିକି ଦେଖନ୍ତୁ ହାଫ୍ ଲିଟର ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଟିକେ ଚିନି ପକେଇଦେବା। ଚିନି ଆପଣ ଡାଇରେକ୍ଟ ପକେଇ ପାରିବେ, ନହେଲେ ତାକୁ ଗୁଣ୍ଡ କରିକି ପକେଇଦେବେ। ଗୁଣ୍ଡ କରି ପକେଇଲେ ସବୁଠାରୁ ବେଷ୍ଟ, କାହିଁକିନା ସାଙ୍ଗେ ସାଙ୍ଗେ ଆପଣଙ୍କର ମିଶିଯିବ। 2
ଏଇଟା ସେଇ ଯୋଉ ଇଲାଇଚି ଆଉ ଚିନି ଗୁଣ୍ଡ କରିଥିଲ ସେଇଟା?
ସେଇଟା 2 ଚାମଚ, ଟିକେ ଅଛି, ଟିକେ ଦେଇଦେବା। ହଁ, ଭଲକରି ମିକ୍ସ କରିଦେବା। ଆଉ ତାପରେ କ'ଣ କରିବା ନା, ଟିକେ କ୍ୟାସୁ ବି ସେଇଭଳିଆ 2 ଚାମଚ କ୍ୟାସୁ ଏଥିରେ ଦେବା। ଆକୁ ଟିକେ thick କରିବାକୁ।
ମାନେ 2 ଚାମଚ ବଡ଼ କ୍ୟାସିଉ ଦବ ନା କ'ଣ?
ବଡ଼ ଚାମଚରେ 2 ଚାମଚ କ୍ୟାସୁ ଦେବା, ହେଲା। ଆଉ ଏଇଟା ଟିକେ ଥିକ୍ ହେବା ପାଇଁ।
ମାନେ କ୍ୟାସିଉ ପାଉଡରଟା କହୁଛ?
ହଁ, କ୍ୟାସୁ ପାଉଡର। ସେ ଆଉ ଥରେ ତ ଗ୍ରାଇଣ୍ଡ ତ ହେବ ନା। ଆକୁ ଭଲ କରି ଏବେ ମିକ୍ସ କରିକିରି ଗୋଳେଇବା। ଏ ପୁରା ଏବେ ଠିକ୍ ହେଇଯିବ।
ପୁରା ଥିକ୍ ହେଇକି ଆସିଲାଣି, ହଁ।
ଲିଟରର କ୍ଷୀର ନେଇଛି, ତ ଏଥିରେ 100 ଗ୍ରାମର ଗୋଟେ କଣ୍ଡେନ୍ସ ମିଲ୍କ ମୁଁ ନେଇଯାଉଛି ଏଠି, ହେଲା।
ତ ଏଇଟା ଡାଇରେକ୍ଟ ନେଇଯାଉଛ ତୁମେ, ମାନେ ଯୋଉ କ୍ୟାରାମେଲାଇଜ କରିବା ପାଇଁ?
ରାଇଟ୍। ଇଏ କ'ଣ ହବ ନା, ଆକୁ ମୁଁ ଗୋଳେଇ ଗୋଳେଇକିରି ପୁରାପୁରି ମାରିଦେବି, ତାପରେ ଏଥିରେ ମିଲ୍କ ଦେବି, ହେଲା। ଏମିତି ଆକୁ ମୁଁ ଏବେ ମିଶେଇବି। ପୁରାପୁରି ମେଲ୍ଟ ହେଇକିରି ଭଲକିରି ପୁରା ଅଠା ହେଇଯିବ, ତାପରେ ଯାଇକି ଆମେ କ୍ଷୀର ପକାଇବା। ଇଏ ପୁରା ଏମିତି ଅଠା ଟାଇପ୍ର ହେଇଯିବ, ଗୋଟା ହେଇଯିବ ଗୋଟିଏ ଜାଗାକୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି। ହଁ, ଏଇ ଜିନିଷଟା ଆପଣଙ୍କର ବେଟର୍ ହେବ ସବୁବେଳେ ନନଷ୍ଟିକ୍ରେ। ବିନା ନନଷ୍ଟିକ୍ରେ ବି ଆପଣ ବନେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଏ ହେଇ ଆସିଲାଣି, ଆଉ ବେଶୀ ନାହିଁ, ଆଉ 2 ମିନିଟ୍ରେ ତାକୁ ଆମେ ଏଥିରେ କ୍ଷୀର ଦେଇଦେବା। ଦେଖନ୍ତୁ, ଇଏ ଏବେ ବଢ଼ିଆକିରି ହେଇଗଲା।
ଆଉ ବେଶୀ ସମୟ ଯଦି ରଖିବେ, ଇଏ ଲାଖିବା ଷ୍ଟାର୍ଟ ହେଇଯିବ। ତାକୁ ଆମେ ଏବେ ମିଲ୍କ ଦେଇଦେବା। ତ ଦେଖନ୍ତୁ, ଏବେ ଇଏ ଯେଉଁ ଗୋଟା ହେଇକି ଅଛି, ଯେମିତି କ୍ଷୀର ଫୁଟିବ ନା, ୟା ସହିତ ମିକ୍ସ ହେଇଯିବ। ତ ଆମେ କ୍ଷୀରକୁ ପୁରା ଭଲକିରି ମାରିଦେବା ଗାଢ଼ା ହେଲା ପର୍ଯ୍ୟନ୍ତ। ଇଏ ଏବେ ସାଇଡ଼୍ ବାଇ ସାଇଡ଼୍ ମୁଁ ଦୁଇଟାକୁ ଘାଣ୍ଟୁଛି, ହେଲା। ଗୋଟେ ଇଏ ଆହୁରି ଆର ଅଧା ହେଇଯିବ, ହେଲା, ଆଉ ଇଏ ବି ଅଧା ହେବ। ଦୁଇଟା ଯାକ ଏକା ସାଙ୍ଗରେ ଫୁଟୁଛି, କିନ୍ତୁ ଦୁଇଟାର ଫ୍ଲେଭର୍ ମୁଁ ଡିଫରେଣ୍ଟ ଆଣିବା ପାଇଁ ଚାହୁଁଛି। ଗୋଟେରେ ମୁଁ କ'ଣ କରିବି ନା ଟିକେ କେଶର ଦେବି।
ମାନେ ଯୋଉଟା ୱିଦାଉଟ୍ କଣ୍ଡେନ୍ସ ମିଲ୍କ, ସେଟାରେ ପକେଇବ କେଶର?
ଯେଉଁଟା କଣ୍ଡେନ୍ସ ମିଲ୍କରେ ଅଛି, ସେଥିରେ କେଶର ପକେଇଲି, ହେଲା। କନସିଷ୍ଟେନ୍ସି ଆସିଗଲା ଏବେ, ଆର ବି କନସିଷ୍ଟେନ୍ସି ଆସିଗଲାଣି। ଆକୁ ମୁଁ ଆଉ ଆକୁ ଟିକେ ଆଉ ଟିକେ ଗାଢ଼ା କରିବି। ଇଏ ହେଇଗଲାଣି। ଏଥିରେ ମୁଁ ଏବେ କାଜୁ ଆଉ ପିସ୍ତା ଯୋଉ ଛୋଟ ଗୁଣ୍ଡ ଗୁଣ୍ଡ କରିଦେଇଥିଲି, ଏଥିରେ ମୁଁ ପକେଇ ଦେଉଛି ଆକୁ। ଆଉ ଏଇଥିପାଇଁ ନା ମୁଁ କଟ୍ କରିକି ପକେଇବି। ମୁଁ ବନ୍ଦ କରିଦେଉଛି ଥଣ୍ଡା କରିବାକୁ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ହଁ, ମ୍ୟାଙ୍ଗୋ ସିଜନ୍, ତାକୁ ଛାଡ଼ିକିରି କିଛି ଫ୍ଲେଭର ତ ମୁଣ୍ଡକୁ ହିଁ ଆସୁନି। ତ ଟିକେ ମ୍ୟାଙ୍ଗୋ ମିଶେଇବା।
ମାନେ ଗୋଟେ ହେଲା ତମର ମିଲ୍କ ମେଡ୍ କୁଲଫି, ଗୋଟେ ହେଲା ମ୍ୟାଙ୍ଗୋ ଓକେ।
ମ୍ୟାଙ୍ଗୋ। ମ୍ୟାଙ୍ଗୋ ଫ୍ଲେଭର କୁଲଫି, ଓକେ। ତ ଆକୁ ଟିକେ ମ୍ୟାଙ୍ଗୋ ମିଶେଇକିରି ତାକୁ ଆମେ ଗ୍ରାଇଣ୍ଡ କରିବା। ତ ମୁଁ ଆକୁ ଏବେ ନାଇଁକି ଥଣ୍ଡା କରିଦେଉଛି ପୁରାପୁରି, ତାପରେ ଆକୁ ଗ୍ରାଇଣ୍ଡ କରିବା। ଏବେ କି ଭାଇ କାହିଁ କହୁଛନ୍ତି କି ତାକୁ ଗ୍ରାଇଣ୍ଡ କରିବେ ବୋଲିକିରି। ଗ୍ରାଇଣ୍ଡ କଲେ କ'ଣ ହେବ ନା, ଗୋଟେ ସ୍ମୁଥ୍ ଟେକ୍ସଚର୍ ଆସିବ। ଆଉ କୁଲଫି ମାନେ ହିଁ ସ୍ମୁଥ୍। ପାଟିକୁ ଯଦି ଲାଗିଲା ସେ ମଜା ନାହିଁ ନା।
ମାନେ ମିଲ୍କ ମେଡ୍ ବାଲା ଯୋଉ କୁଲଫିଟା, ତାକୁ ବି ଗ୍ରାଇଣ୍ଡ କରିବ କି?
ହଁ, ତାକୁ ବି ଗ୍ରାଇଣ୍ଡ କରିବି ନା, କାହିଁକି ନା ସେ ଅଲରେଡ଼ି ମାନେ କହିଲି ପା ଥରଟେ, କୁଲଫି ମାନେ ହିଁ ଗ୍ରାଇଣ୍ଡ କରିକିରି ତାକୁ ଗୋଟେ ସ୍ମୁଥ୍ କ୍ରିମି ଟେକ୍ସଚରକୁ ଆଣିବାର ଅଛି।
କ୍ରିମି ଟେକ୍ସଚର।
ବନ୍ଦ କରିକିରି ଥଣ୍ଡା କରିବା। ବଢ଼ିଆ ସେଟେଲ୍ ହେଇଯାଇଛି, କିନ୍ତୁ ମୁଁ ଚାହୁଁଛି କି ଗୋଟେ ଯେଉଁ କୁଲଫିଟା ବନିବ ନା, ସେଟା ବହୁତ ସ୍ମୁଥ୍ ବନିବାର ଅଛି। ତ ଆକୁ ମୁଁ କ'ଣ କରିବି ନା ଗ୍ରାଇଣ୍ଡ କରିଦେବି ଆକୁ। ଦେଖନ୍ତୁ, ଇଏ ଗୋଟେ ପୁରା ସ୍ମୁଥ୍ ପେଷ୍ଟ ବନିଯାଇଥିବ, ହେଲା। କଲର୍ ବି କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତ ମୁଁ ଆକୁ କ'ଣ କରିବି ନା, ବିନିଙ୍କର ଏକା ଜିଦ୍ କି ଗୋଟେ ଗ୍ଲାସ୍ରେ କରିକି ବି ଦେଖାଅ। ତ ମୁଁ ଫାଷ୍ଟଟା ଗ୍ଲାସ୍ରେ ଢାଳୁଛି।
ଏଇଟାକୁ ଚାରି ଚାରି ଖଣ୍ଡ ଯେମିତି ଆରଥର କାଟି ନଥିଲ, ସେଇଭଳିଆ କାଟିବ।
କରିବି।
ବହୁତ ବଢିଆ ଲାଗିବ ସେ।
କରିବି। ଦେଖ, ଯେହେତୁ ଆମକୁ ଆକୁ ତିନି ପିସ୍ କରି କାଟିବାର ଅଛି, ହେଲା, ପୁରା ତ ଦୋକାନ ଷ୍ଟାଇଲ୍ କରିବାର ଅଛି ବିନିଙ୍କ କହିବା ହିସାବରେ, ଆଉ କ'ଣ କି। ତ ଏବେ ଆକୁ ଆମେ ଫ୍ରିଜରେ ଥୋଇଦେବା।
ଆଇସ୍କ୍ରିମ୍ ନ ଖାଇ ବୋଲିକିରି ମୋ ପୁଅ ବୋହୂ ସେଇ ରାବିଡ଼ିରୁ ବାହାର କରିଦେଇଛି ଖାଇବା। ଯାହା ଭାଗ୍ୟକୁ ମିଳିଲା।
ମୂଳରୁ ନ ମିଳିବାକୁ।
ବୁଝିଲି, ଗୋଟେ ପ୍ରକାର ଖାଇସାର ରାବିଡ଼ି, ଆଉ ଗୋଟେ ପ୍ରକାର ଦିଆ।
ଆପଣ ଆହୁରି ବେଶୀ ଖୁସି ହୁଅନ୍ତୁ କି ଆମେ ସବୁ ଖାଇବା ପୂର୍ବରୁ ଆପଣଙ୍କୁ ମିଳିଗଲା, ଆମକୁ ତ କାଲିକି ମିଳିବ।
ଯାହା ହଉ, ତ ଥଣ୍ଡା ଥଣ୍ଡା ତୁମେ ଖାଇବା, ଆମେ ଗରମ ଗରମ ଖାଉଛୁ।
କେମିତି ହେଇଛି କହିଲ?
ବହୁତ ଟେଷ୍ଟି।
ଏଁ?
ଟେଷ୍ଟି ହେଇଛି। ଆଚ୍ଛା, ମ୍ୟାଙ୍ଗୋ ପୁରା ଦେଇକିରି।
ମ୍ୟାଙ୍ଗୋ ସମୟରେ ଯଦି ମ୍ୟାଙ୍ଗୋକୁ ୟୁଟିଲାଇଜ୍ ନ କରିକିରି ଯଦି ରେସିପି ନ ବନେଇଲ, ତାହେଲେ ମ୍ୟାଙ୍ଗୋ ସିଜନଟା ବୃଥା। ଚୋପା ଛଡ଼େଇଦେଲେ ନା ମସ୍ତ କିନା କଟିଯିବ।
ବିନ୍ଦାସ କାଟ।
ଏବେ ଯେଉଁ ଆଡ଼ୁ କାଟିବା କଥା ମୁଁ କାଟିକିରି ମୋର, କାହିଁକିନା ଏଟା ତ ଗ୍ରାଇଣ୍ଡିଙ୍ଗ ହେବ ନା, ମାନେ ଆପଣଙ୍କର କିଛି ବଞ୍ଚିବନି, ସବୁ ବାହାରିଯିବ। ସୁନ୍ଦର ପଲ୍ପ ହେଇଗଲା। ତାକୁ ଆମେ ଏବେ
ମାନେ ଥଣ୍ଡା ହେଲା ପରେ ହିଁ ମିଶେଇକିରି ପୁଣି ଥରେ ଗ୍ରାଇଣ୍ଡ
ଗ୍ରାଇଣ୍ଡିଙ୍ଗ କରିବାର ଅଛି। ମିକ୍ସଚର୍ ଦେଇଦେବା ଆଉ ଗ୍ରାଇଣ୍ଡ କରିନେବା ପୁରାପୁରି।
ଆଉ ଏଇ ଯୋଉ ପିସ୍ତା କ'ଣ କରିବ?
ସେଟା ଲାଷ୍ଟକୁ ଦେଇକିରି ତାକୁ ଜମେଇବା ଆମେ, ହେଲା।
ଓକେ, ଇଏ ଖାଲି ଗ୍ରାଇଣ୍ଡ ହବ।
ଦେଖନ୍ତୁ କେମିତି କ୍ରିମି ଟେକ୍ସଚର୍ ଆସିଛି ପୁରା ଆଉ ପୁରାପୁରି ସ୍ମୁଥ୍।
ଆଚ୍ଛା, ସେଇଥିପାଇଁ ବ୍ଲେଣ୍ଡ କରିକି ହିଁ ବନା ହବ ଏଇଟା। ଏବେ ପକେଇବା। କି ଯୁଗାଡ଼ ତମେ ସତରେ ସିରିୟସଲି ବାବୁ କରୁଛ! ମାନେ ସେ ପ୍ରପର ହବାର ଅଛି ନା କ'ଣ?
ଦେଖ, ପୁରା ଆକୁ ଟିକେ ବାଡ଼େଇକି ଦେବେ, ବୁଝିଲେ, ନହେଲେ ମଝିରେ ଗ୍ୟାପ୍ ରହିଯିବ।
ହଁ, ପିସ୍ତା ଦବ, ତା ଉପରେ ପୁଣି ବାଡ଼େଇକି ଦବ।
ହୁଁ।
ସେ ପୁଣି ସେ ଗ୍ଲାସରେ ବସେଇ ଦଉନ, ଇଏ ଗୋଟେ ଅଲଗା, ସିଏ ଗୋଟେ ଅଲଗା।
ଆରେ, ଇଏ ଚାରିଟା ଯାକ ସେମ୍ ଟେକ୍ସଚର୍ ଆସିବାର ଅଛି ନା। ହଁ, ଶୁଣନ୍ତୁ, ଏଟାକୁ କ'ଣ କରିବା ନା ଏବେ ବନ୍ଦ କରିଦେବା, ରଖିଦେବା। ଯେମିତି ଟିକେ ହେଇ ଆସିବ ନା, ମାନେ ବସି ଆସିବ ନା, ସେଥିରେ ଆମେ ଆରାମସେ ଷ୍ଟିକ୍ ଦେବା ଆଉ।
ଆଉ ଛାଡ଼ିଦେବା, କାହିଁକିନା କାଢ଼ିଲା ବେଳକୁ ଆପଣଙ୍କୁ ସୁବିଧା ହେବ।
ଷ୍ଟିକ୍ ନ ରହିଲେ ଜମା କାଢ଼ି ହବନି।
ଆପଣ ଭାବୁଥିବେ କେମିତି ଆପଣ ଜାଣିଲୁ କେମିତି? ଏକ୍ସପିରିଏନ୍ସ, କାହିଁକିନା କରିକି ଧୋକା ଖାଇସାରିଛୁ ଆମେ। ହେଲା।
ଆଉ କାଢ଼ି ହେଲାନି।
ଗୋଟେ ବନ୍ଦ ହେଲା।
ଆଚ୍ଛା, ଏମିତିରେ ସିଧା ହେଇକି ରହିବ ବୋଧେ।
ଆଉ ଏଇ ଯୁଗାଡ଼ଟା କେମିତି ଲାଗିଲା?
ସବୁ ପିସ୍ତା ରହିଛି ତଳେ, ତା ଉପରେ ଏଇଟା ଦିଆହେଉଛି। ସେ ପିସ୍ତା ଗୁଡ଼ା ଭାଙ୍ଗିଯିବନି ପୁଣି ଅଗଟା?
କାହିଁ ଭାଙ୍ଗିବ?
ବାଡ଼େଇ ଦେଲେ ରହିବ। ପୁରା ସାଇନ୍ସ ଏକ୍ସପେରିମେଣ୍ଟ କଲା ଭଳିଆ କାମ କରୁଛ ବସିକିରି।
ଚାଲନ୍ତୁ ମହାରାଜ ମାନେ।
ଆଜି ରାତିରେ ଚାଟି ନ ଦିଅନ୍ତୁ ବାସ୍ ତୁମ ଛୁଆ।
ଜାଣିବେ କେମିତି? ସବୁ ତ ପଢୁଛନ୍ତି ବସିକି।
ଭିଡ଼ ଭାଡ଼ ଆରମ୍ଭ ହେଇଗଲାଣି ଏଠି।
ଏ ଆଗଟା ଏଇଟା ତମର କଟିଂ ବାଲାଟା ଦେଖେଇବି କି?
ମାନେ ତମେ ଏଇନା କୁଲଫି ଦବ ତାଙ୍କୁ ସବୁ ବାହାର କରିକି?
Yes. Wait, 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 wait. ତାକୁ କେମିତି କଢ଼ାଯିବ ସବୁ ତାର ଗୋଟେ ବ୍ୟବସ୍ଥା କରାହବ।
You forgot something.
What I forgot?
One up.
ଆହୁରି ଅଛି, ଦେଖିଦେଇଛି।
ହଁ, ଆଣିବି, ଆଣିବି, ସବୁ ଆଣିବି,
ସବୁ ଆନିବେ ପାପା।
କୁଲଫିଟା ଏଟା ଷ୍ଟାର୍ଟ କରିଛି, ବସିଛି କି ନାହିଁ? ବଢ଼ିଆ ବସିଛି।
ପାଣିରେ ବୁଡ଼ା ହବ ଆଗେ।
ହଁ।
ଏଇଟା ମୋର।
ନା।
ହଁ।
ଏଟା ଟିକେ ବଙ୍କା ବଙ୍କା ହେଇଯାଇଛି।
ତମେ ବସେଇଲା ବେଳେ କାଲି ତେଢ଼ା ମେଢ଼ା କରିକି ବସେଇଛ ସବୁ। ଏଇଟା କଣ କାଟିକି ଦବ ଆମକୁ ତ?
ୟେସ୍।
ଏତେ ଛୋଟ।
ଓହୋ ହୋ ହୋ, ଆଉ କ'ଣ କୁଲଫିଟା କ'ଣ ଏଡେ ବଡ଼ଟା ଦିଆ ହେଇଥାନ୍ତା?
ନା, ମାନେ ଏତିକି ତକ ତ ଯାଇପାରିବ ନା।
ହଁ, ଏଇଟା ପା ଇଏଟା।
ମତେ ଲାଗିଲା ବୋର୍ଡ ବି କହିଲାଣି ମୁଁ ଖାଇବି କୁଲଫି।
ବୋର୍ଡ ବି କହିଲା।
ମୁଁ ବେଲିନି।
ନେଇଯା, ନେଇଯା, କାଢ଼େ। ହଁ।
ଆ।
ଅଂଶୁ, ଭଲ ଲାଗୁଛି?
ନେ, ଏଇଟା ନନାକୁ ଦେଇ ଦେଖ ଟିକେ। ଦେଖ, ୱାଓ, ପରଫେକ୍ଟ କୁଲଫି ପୁରା। ଏଟା ଟିକେ କାଢ଼ିବା ପାଇଁ ଆମକୁ ପାଣି ଦେବା ପାଇଁ ପଡ଼ିବ।
ପାଣିରେ ରଖିକି ତାପରେ ଅଂଶୁ ଖେଳିବା ଷ୍ଟାର୍ଟ କରିଦେଲାଣି ପୁଣି।
ଦେଖ କେମିତି ବାହାରୁଛି, ଦେଖ।
ୱାଓ, କେତେ ବଢ଼ିଆ ସେ ବାହାରି ଆସିଲା ପୁରା।
ବୋଉ ବି ଆସିଗଲେ, ବୋଉ।
ବୋଉ ତ କାଲି ଗରମ ଗରମ ଖାଇ ଦେଇଛନ୍ତି, ଆଉ ଥଣ୍ଡା ଥୋଡ଼ି ଖାଇପାରିବ।
କେତେ ସୁନ୍ଦର।
ଟିକେ ଏଥିରେ ପିସ୍ତା ଦେଇକିରି ସର୍ଭ କରିନେବା।
ପୁରା ମ୍ୟାଙ୍ଗୋ ଆଉ କଣ କେଶର ପିସ୍ତା।
ଧର ବାପା, ନିଅ। ଅଲଗା ସିନା ଦାନ୍ତରେ ହଉନି, ଇଏ ତ ହବ ଦାନ୍ତରେ। କମ୍ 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 କମ୍। ସେ
ଖାଲି ଖାଇଯାଅ ଆଜି କୁଲଫି, ତାପରେ ଜ୍ୱର ହେଲା ପରେ।
ଜ୍ୱର ହେଲେ ମତେ କହିବନି, ହେଲା?
ତମ
ଆଉ ବୋଉ, ସରି।
ଏଇ ଜିନିଷଟା ତ ବୋଉଙ୍କୁ ଦିଆଯାଏ।
ତ କୁଲଫି, ଖରା ଦିନ କୁଲଫି ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଘରେ, ପୁରା ମାର୍କେଟ ଭଳିଆ ଫ୍ଲେଭର ମିଳିବ। ଆଉ ଭିଡ଼ିଓକୁ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଘରେ କୁଲଫି ବନେଇକି ବହୁତ ଏନ୍ଜୟ କରନ୍ତୁ। ପୁଣି ଆସିବୁ ନୂଆ ନୂଆ ଭିଡ଼ିଓ ନେଇ। ଆଜି ପାଇଁ ରହୁଛୁ, ନମସ୍କାର।